ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ନିଶା ନିବାରଣ କେନ୍ଦ୍ରରୁ 49 ଅନ୍ତେବାସୀ ଫେରାର, ଅବ୍ୟବସ୍ଥା ସହ ନିର୍ଯାତନା ଅଭିଯୋଗ। ପୁରୀ ଜିଲ୍ଲା ସଦର ବ୍ଲକ ଗଡ଼ମୁର୍ଷଶିରା ଗ୍ରାମରେ ବଟେଶ୍ୱର ମନ୍ଦିରରୁ ଅଷ୍ଟଧାତୁର ଚନ୍ଦ୍ରଶେଖର ମୂର୍ତ୍ତି ଚୋରି। ଏନେଇ ଗ୍ରାମବାସୀ ଏବଂ ମନ୍ଦିର ସେବକ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ସାରା ଅଞ୍ଚଳରେ ଭୟଭୀତ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ପରିଷଦ ଅନ୍ତର୍ଗତ ଘଟଗାଁ ବ୍ଲକରେ 9 ନମ୍ବର ଜୋନ୍ ବିଜେଡି ସମର୍ଥିତ ପ୍ରାର୍ଥୀ ଅନାଦି ସିଂଙ୍କ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଅସୁସ୍ଥତା କାରଣରୁ ଦେହାନ୍ତ। ଅଞ୍ଚଳରେ ଶୋକର ଛାୟା। ଖବର ପାଇ ଘଟଗାଁ ବ୍ଲକ ଗ୍ରାମ ପଞ୍ଚାୟତ ଅଧିକାରୀ ଗୋପବନ୍ଧୁ ନାୟକ ପହଞ୍ଚି ପରିବାରକୁ ଜଣାଇଲେ ସମବେଦନା। ପ୍ରତିଶ୍ରୁତି ଅନୁଯାୟୀ ରାସ୍ତା କାର୍ଯ୍ୟ ଆରମ୍ଭ କଲା ଟିଏସ୍ଟି। ଏବଂ ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି, ଏକ୍ଜିଟ୍ ପୋଲ ଉପରେ ଲଗାଇଲେ ରୋକ୍। ଦେଶରେ ଫେବୃଆରୀ ମାସରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ଉତ୍ତରପ୍ରଦେଶ ମୁଖ୍ୟ ନିର୍ବାଚନ ଅଧିକାରୀ ଏକ୍ଜିଟ୍ ପୋଲ ଉପରେ ବ୍ୟାନ୍ ଘୋଷଣା କରିଛନ୍ତି। ଅର୍ଥାତ୍ ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ କୌଣସି ସର୍ଭେ ସଂସ୍ଥା ନିଜର ଏକ୍ଜିଟ୍ ପୋଲ ରିପୋର୍ଟ ପ୍ରକାଶ କରିପାରିବେ ନାହିଁ।